ଖଣି ରାଜସ୍ୱ ସଂଗ୍ରହରେ ଓଡ଼ିଶାର ବମ୍ପର ରେକର୍ଡ। 2021-22ରେ ଟାର୍ଗେଟ ଥିଲା 15,000 କୋଟି, ଆଦାୟ ହେଲା 3 ଗୁଣା। ମାର୍ଚ୍ଚ 31 ସୁଦ୍ଧା 49,600 କୋଟି ସଂଗ୍ରହ। ରାଜ୍ୟ ଖଣି ଇତିହାସରେ ସର୍ବକାଳୀନ ରେକର୍ଡ। 23ରୁ ଏତେ, ଆଉ 12 ଖଣି ନିଲାମ ବାକି। ଏଥର ଛୁଇଁପାରେ 75,000 କୋଟି। ଖଣି ରାଜସ୍ୱ ବୃଦ୍ଧିରେ 5ଟି ସଂସ୍କାରର ବଡ଼ ଭୂମିକା। ବିରୋଧୀଙ୍କୁ ସାଂସଦ ପିନାକୀ ମିଶ୍ରଙ୍କ ଖୋଲା ଚ୍ୟାଲେଞ୍ଜ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଯାହା କହିଛି ସତ କହିଛି, ମିଛ କହିଥିଲେ ସଂସଦରେ ଆଣ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ପୁରୀରେ କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି ରାଜ୍ୟ ସରକାର, ସମ୍ପୂର୍ଣ୍ଣ ଅବଗତ ଅଛି ଏଏସ୍ଆଇ। ଭୁଲ ତଥ୍ୟ ଦେଇଥିଲେ କୋର୍ଟରେ କରନ୍ତୁ ଚ୍ୟାଲେଞ୍ଜ। ନିରଞ୍ଜନ କହିଲା ସମ୍ପୂର୍ଣ୍ଣ ସତ। ଅପହରଣ ପରେ 7 ତାରିଖ ସନ୍ଧ୍ୟାରେ ଆଶ୍ରମରୁ ଅଣାଯାଇଥିଲା ଅଫିସ। ମାଡ଼ ମାରିଥିବା ମାନିଲା ନିରଞ୍ଜନ। ମାର୍ଚ୍ଚ 8ରେ ଗାଡ଼ି ଓ 10,000 ଟଙ୍କା ଦେଇ ଫେରାର କରାଇଥିଲା। ସମ୍ପୂର୍ଣ୍ଣ ଅଫିସରେ ଡେମୋ ଦେଖାଇଲେ କ୍ରାଇମ୍ ପାର୍ଟନର। ଫ୍ଲାଟରୁ ମିଳିଲା ଶର୍ମିଷ୍ଠାର ମୋବାଇଲ, ନିରଞ୍ଜନର ଡାଏରୀ, କ୍ୟାମେରା ଭେଣ୍ଡରକୁ ବି ପଚରାଉଚୁରା। କିଲର ପ୍ରେମିକକୁ କଡ଼ା ସଜା। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ଆଜୀବନ ଜେଲ୍। କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାର ଆସିଲା ବଡ଼ ରାୟ। ଅନୁପ କରିଥିଲା କୋଲ୍ଡ ବ୍ଲଡେଡ୍ ମର୍ଡର। ପ୍ରମାଣ ଅଭାବରୁ ଡ୍ରାଇଭର ଖଲାସ। 2016ରେ ହତ୍ୟା, 4 ବର୍ଷରେ ଗିରଫ। ମୃତ କଳ୍ପନାଙ୍କ ପୂର୍ବତନ ସ୍ୱାମୀ କହିଲେ ମିଳିଲା ନ୍ୟାୟ, ଛତିଶଗଡ଼ ପୋଲିସକୁ ଦେଲେ ଧନ୍ୟବାଦ। କଂଗ୍ରେସ ରାସ୍ତାରେ ବିଜେପି ବିଧାୟକ ସୁର ରାଉତରାୟଙ୍କ କଟାକ୍ଷ। କଂଗ୍ରେସ ନେତା ଦିଲ୍ଲୀ ଦୌଡ଼ି ଦୌଡ଼ି ନିଜେ ସଫା। ଏବେ ବିଜେପିର ପାଳି। ପଞ୍ଚାୟତ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନେତୃତ୍ୱକୁ ନେଇ କନ୍ଦଳ ତୀବ୍ର। ଦିଲ୍ଲୀ ମେଳିକୁ ନେଇ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସରେ ବି ପିସିସି ପରିବର୍ତ୍ତନର ସ୍ୱର। ବିରୋଧୀଙ୍କୁ ବିଜେଡିର ତେରେଛା ବାଣ। ବେପରୁଆ ଗାଡ଼ି ଚାଳକଙ୍କୁ ଲାଗିବ ଛାଟ। ସଡ଼କ ଦୁର୍ଘଟଣା ପାଇଁ ଜିଲ୍ଲାପାଳ ଦାୟୀ। ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ। ଏପଟେ ରାଜ୍ୟରେ ବି ସଚେତନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ମାସେ ଧରି ଜାରି ରହିବ ଚଢ଼ଉ। ନିୟମ ନ ମାନିବା ଯୋଗୁଁ ରାସ୍ତାରେ ଯାଉଛି ଜୀବନ। 2020 ତୁଳନାରେ ରାଜ୍ୟରେ ବଢ଼ିଛି 7.4% ଦୁର୍ଘଟଣା। ଶ୍ରୀଲଙ୍କାରେ ବତି ଗୁଲ। ପାକିସ୍ତାନରେ ପଲିଟିକ୍ସର ମିଟର ଚାଲୁ। ଘନଉଛି ଦୁଇ ପଡ଼ୋଶୀଙ୍କ ଦୁର୍ଦ୍ଦଶା। ଆର୍ଥିକ ସଙ୍କଟଗ୍ରସ୍ତ ଲଙ୍କାରେ ବିକ୍ଷୋଭ ପରେ 36 ଘଣ୍ଟିଆ କର୍ଫ୍ୟୁ। ଭାରତରୁ ପହଞ୍ଚିଲା 40,000 ଟନ୍ ଡିଜେଲ। ସେପଟେ ପାକ୍ ସଂସଦର କାଲି ଇମ୍ରାନଙ୍କ ଏସିଡ୍ ଟେଷ୍ଟ। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। ବୈଠକ ବାତିଲ ପାଇଁ ସୁପ୍ରିମକୋର୍ଟରେ ପିଟିସନ। ଏବଂ ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଗରମ, ଗୁଳିଗୁଳି। ଭାରତରେ 122 ବର୍ଷରେ ଏଥର ମାର୍ଚ୍ଚ ସବୁଠୁ ତାତିଲା। ବିଶ୍ୱର ଉତ୍ତପ୍ତ ସହର ମଧ୍ୟରେ ଦ୍ୱାଦଶ ସ୍ଥାନରେ ଟିଟଲାଗଡ଼। ପଶ୍ଚିମା ବାୟୁ ପ୍ରଭାବରେ ଅସହ୍ୟ ତାତି ହେଉଥିବା କହିଲେ ପାଣିପାଗ ବିଜ୍ଞାନୀ। ଚଳିତ ମାସ ଓ ମେରେ ଆହୁରି ବଢ଼ିବ ତାପମାତ୍ରା।